ପ୍ରେମ କରିବ ଲୁଚି ଲୁଚି, ଦାଣ୍ଡରେ କରିବ ନାଟ। ପାଗଳ ପ୍ରେମିକର ଖୁଲ୍ଲମ ଖୋଲା ଉନ୍ମତ୍ତ କାଣ୍ଡ। ଦୀର୍ଘ 5 ଘଣ୍ଟା ଧରି ନାକେଦମ ହେଲା ବଲାଙ୍ଗୀର ପୋଲିସ। ସକାଳ 9ଟାରୁ ନାଟକ ରଚିଥିଲା ହତାଶ ପ୍ରେମିକ। ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଛି ଏହି ପାଗଳ ପ୍ରେମିକ। ବନ୍ଧୁକ ମୁନରେ ହାସଲ କରିବାକୁ ଚେଷ୍ଟା କରିଥିଲା ଶାଶ୍ୱତ ପ୍ରେମ। ଏଥିପାଇଁ ଯୁବକ ଜଣକ ଫୁଲ୍ ପ୍ରୁଫ୍ ପ୍ଲାନିଂ ବି କରିଥିଲା। ଏକ ପରିବାରକୁ ବନ୍ଧକ ବନାଇଥିଲା। ହେଲେ ଦୀର୍ଘ 5 ଘଣ୍ଟା ଧରି ନାକେଦମ ହୋଇଥିବା ପୋଲିସ କିନ୍ତୁ ପଛଘୁଞ୍ଚା ଦେବାକୁ ଆଦୌ ରାଜି ନଥିଲା। ଏ ଫଟୋରେ ଥିବା ଯୁବକଙ୍କୁ ଟିକେ ଭଲ ଭାବେ ଦେଖନ୍ତୁ। ଏହି ସୁନ୍ଦର ଚେହେରା ପଛରେ କିନ୍ତୁ ଲୁଚି ରହିଥିଲା ଏକ ସୈତାନୀ ଦିମାଗ। ଜାଣି ଚକିତ ହେବେ, ଏହି ଯୁବକ ଜଣକ ନିଜ ପ୍ରେମିକାର ମାମୁଁ ଘର ଲୋକଙ୍କୁ ବନ୍ଧୁକ ମୁନରେ ବନ୍ଧକ ବନାଇଥିଲା। ପରିଚୟ ବଲାଙ୍ଗୀର ତାଲପାଲି ବାସିନ୍ଦା ବିକ୍ରମ ପଣ୍ଡା। ଆଜି ସକାଳ ପ୍ରାୟ 9ଟା ବେଳେ ଶାନ୍ତିପଡ଼ାର ଭାଗ୍ୟବାନ ହୋତାଙ୍କ ଘରକୁ ବନ୍ଧୁକ ଧରି ଧସେଇ ପଶିଥିଲା। ପରେ ଜୀବନରୁ ମାରିଦେବାକୁ ଧମକ ଦେଇ ଭାଗ୍ୟବାନ ହୋତା, ତାଙ୍କ ସ୍ତ୍ରୀ ଓ ପୁଅକୁ ବନ୍ଧକ ବନାଇଥିଲା। ଏହି ଖବର ସମଗ୍ର ଅଞ୍ଚଳରେ ବିଜୁଳି ବେଗରେ ପ୍ରଚାରିତ ହେବା ପରେ ଘଟଣାସ୍ଥଳରେ ବନ୍ଧକ ପରିବାରକୁ ଉଦ୍ଧାର କରିବାକୁ ପହଞ୍ଚିଥିଲେ ପୋଲିସ ଏବଂ ଓଡ୍ରାଫ୍ ଟିମ୍। ବନ୍ଧକ ନାଟକ ପଛର କାରଣ ଜାଣିନଥିଲେ ବି ବିକ୍ରମଙ୍କ କବଳରୁ ବନ୍ଧକ ପରିବାର ଲୋକଙ୍କୁ ଉଦ୍ଧାର କରିବା ପାଇଁ ପୋଲିସ ପ୍ରାଣପଣେ ଚେଷ୍ଟା କରିଥିଲା। ହେଲେ ଶତ ଚେଷ୍ଟା ପରେ ବି ବିକ୍ରମ ପୋଲିସ କି ନିଜ ପରିବାର ଲୋକଙ୍କ ସହ କଥା ହେବାକୁ ନାରାଜ ଥିଲା।
ଉପରକେ ଯାଇଥିଲୁ ମୁଁ ଆଉ ମୋ ସାଙ୍ଗ ଯେ ଶମ୍ଭୁ। ତାପରେ ସେ ତା ସାଙ୍ଗେ ଫିଜିକାଲି କଥା ହେବାର ଚାହୁଁଥିଲୁ। ଆମେ ଉପରକୁ ଯାଇଥିଲୁ ତାଙ୍କୁ ବାହାର କରବାର୍ ଲାଗି, ତାଙ୍କୁ କନଭିନ୍ସ କରବାର୍ ଲାଗି, ବଟ୍ ସେ ଟୋଟାଲି ସ୍ୟାଡ଼୍ରେ ଅଛନ୍ ମେଣ୍ଟାଲି। ସେ କାହାରି ସାଙ୍ଗେ ଏବେ ଦେଖା କରବାର୍ ନାଇଁ ଚାହବାର୍ ଆଉ ପୁରା ଡିପ୍ରେସନ୍ରେ ଅଛନ୍। ବଟ୍ ତାଙ୍କର ହାତେ କିଛି ଥିଲା ରିଭଲଭର ଟାଇପ୍ର। ଆମେ ତାଙ୍କ ସାଙ୍ଗେ କଥା ହେବାର ବି ଚେଷ୍ଟା କଲୁ, ସେ କଥା ହେବାର ନାଇଁ ଚାହବାର୍ କି ତାଙ୍କର ମା ସାଙ୍ଗେ ବି କଥା ହେବାର ଚାହବାର୍ କି ତାଙ୍କର ଭାଇ ବି ଅଛନ୍, ତାଙ୍କର ସାଙ୍ଗେ ବି କଥା ହେବାର।
କଥାବାର୍ତ୍ତା ମାଧ୍ୟମରେ ବିଫଳ ହେବା ପରେ ଶେଷରେ ଓଡ୍ରାଫ୍ ଟିମ୍ ଘରର ପଛପଟ ଝରକା ଦେଇ ବନ୍ଧକ ଥିବା 3 ଜଣଙ୍କୁ ଉଦ୍ଧାର କରିବାରେ ସଫଳ ହୋଇଥିଲା। ଏହାପରେ ବିକ୍ରମକୁ ଧରିବା ଲାଗି ପୋଲିସ ଆପଣେଇଥିଲା ଚଳଚ୍ଚିତ୍ର ଢଙ୍ଗରେ ରଣକୌଶଳ। ଘରର ସାମ୍ନାପଟୁ ପୋଲିସ କବାଟ ବାଡ଼େଇଥିଲା। ଏତିକିରେ ହିଁ ବିକ୍ରମ 2 ରାଉଣ୍ଡ ଗୁଳି ଚଳାଇବାକୁ ପଛାଇ ନଥିଲା। ଭାଗ୍ୟବଶତଃ ଗୁଳି ମାଡ଼ରେ କେହି କ୍ଷତାକ୍ତ ହୋଇନଥିଲେ। ତେବେ ଘରର ସାମ୍ନାପଟୁ ପୋଲିସ ବିକ୍ରମ ସହ କଥାବାର୍ତ୍ତା ହୋଇ ତା ଧ୍ୟାନ ଆକର୍ଷଣ କରିବାରେ ସକ୍ଷମ ହୋଇଥିଲା। ଏହି ମୌକାର ଫାଇଦା ଉଠାଇ ଓଡ୍ରାଫ୍ ଟିମ୍ ଘରର ପଛପଟୁ ଆସି ବିକ୍ରମକୁ କାବୁ କରିଥିଲେ।
ଆମର ବହୁତ ବ୍ରେଭ୍ ପୁଲିସମ୍ୟାନ ଯାଇକି ସେ ପିଲାମାନଙ୍କୁ ବି ରେସ୍କ୍ୟୁ କରିଛନ୍ତି और ସେ ପିଲା ପାଖରେ ଯୋଉ ଆର୍ମସ ଥିଲା, ଆମ୍ୟୁନେସନ ଥିଲା, ସେଇଟା ରିକଭରି ହେଇଯାଇଛି। ତ ବର୍ତ୍ତମାନ ଗୁରୁତ୍ୱର ଜିନିଷ ଏହା ଅଛି କି ସମସ୍ତେ ସୁରକ୍ଷିତ ଅଛନ୍ତି, ସେଫ୍ ଅଛନ୍ତି। ଦୁଇଟା ରାଉଣ୍ଡ ଫାୟାରିଂ ହେବାର ଶୁଣାଯାଇଛି। ସେ ପିଲା ତରଫରୁ ଫାୟାରିଂ ହେଇଥିଲା। ଆମର ପୁଲିସମ୍ୟାନ ତାକୁ ଯାଇକି ଆମେ, ମୁଁ ବି ନିଜେ ଥିଲି ସିଚୁଏସନରେ। ଚ୍ୟାଲେଞ୍ଜିଂ ମାନେ ଖାଲି ଫୋର୍ସ ୟୁଜ୍ କରିକି ହେବ ନାହିଁ, ତା ଭିତରେ ନିଗୋସିଏସନ ସ୍କିଲ୍ ୟୁଜ୍ କରିବାକୁ ପଡ଼ିବ, ତାଙ୍କ ମାନସିକ ସ୍ଥିତିକୁ ଦେଖିବାକୁ ପଡ଼ିବ।
ସେ ତ ସେମାନେ ଅଲଗା ଫ୍ୟାମିଲି, ଆମେ ଅଲଗା ଫ୍ୟାମିଲି। କେତେବେଳେ କେନ୍ତା ଆମର ଘରକେ ଇନେ ଯେତେ ଚାକିରି କରୁଛନ୍, ସେ ଆସନ୍ ହେବେ। ଆର୍ ମୁଇଁ କିଛି ଏ ତୋତେ ମାରିଦେମି, ପିସ୍ତଲ ମାରିଦେମି ସିନା, ତୋତେ ବନ୍ଧକ ରଖୁଛେଁ, ଟକା ଅଙ୍କା ଢିମକା ବାଲା। ଯେନ୍ତା ମୁଇଁ ଏତ୍କେ ଆମର ବାବୁ ଇଆଡ଼େ ପଢ଼ୁଛେ ବେଲେ ମୁଇଁ ତାହାକେ ଆରୁ ଇଏ ନି କରିପାର। ମୋର୍ ଛୁଆକେ ମୁଇଁ ଦେଖୁଛେ, ମୋର୍ ଛୁଆଟା ମୋର୍ ଲାଗି ମୁଖ୍ୟ। ଆମର ବାବୁକେ ବି ଏତ୍କେ ଧରି ପକାଲା ଯେନ୍ତା, ସେ ଆମର ବାବୁ ଏତ୍କେ ମୁଡ଼ିଆ ମାରଲା ତାହାକେ ଇଆଡ଼େ ବାଟର କୁଠିରୁ, ଛାଡ଼ିଦିଅ ଛାଡ଼ିଦିଅ ଏନ୍ତା ସିନା ବୋଲା। ଆର୍ ସେ ଏତ୍କେ ଯେତେବେଳେ ପଲେଇ ଆଲା, ଏତ୍କେ କବାଟ ଦେଇଦେନୁ ଆମେ, ଆରୁ ଫ୍ରିଜ୍ ଗୋଟେ ରଖିକିରି ରହିଯାଇଛୁ, ଆର୍ କିଛି ଆମର କଥା ନାହିଁ।
ଦୀର୍ଘ 5 ଘଣ୍ଟାର ପରିଶ୍ରମ ପରେ ଶେଷରେ ବିକ୍ରମ ପୋଲିସ ହାତରେ ଧରାପଡ଼ିଥିଲା। ହେଲେ ବୋଧହୁଏ କୌଣସି ଅପରାଧିକ ମାମଲାରେ ପ୍ରଥମ ଥର ପାଇଁ ଓଡ୍ରାଫ୍ ଟିମ୍ ତୁଲାଇଥିଲା ଗୁରୁତ୍ୱପୂର୍ଣ୍ଣ ଭୂମିକା।
ଆମେ 3 ଜଣକୁ ରେସ୍କ୍ୟୁ କରିଛୁ ଆଜ୍ଞା। ଘଟଣା କାଣା ହେଇଛି ଆମେ ଜାଣିବା। ଅପରେସନ୍ ତ ବହୁତ କଷ୍ଟ ଥିଲା ଆଜ୍ଞା। ଆମେ ସେ ପଛପଟେ ବଡ଼ ବହୁତ ସ୍ଲୋ, ସାଇଲେଣ୍ଟ, କଥାବାର୍ତ୍ତା ବିନା କଥାବାର୍ତ୍ତାରେ ଆମେ ସିଢ଼ି ଲଗେଇକିରି ତାଙ୍କୁ 3 ଜଣକୁ ଛାତ ଉପରୁ ଆମେ ତାଙ୍କ ଘର ଭିତରୁ ରେସ୍କ୍ୟୁ କରିଛୁ ଆଜ୍ଞା। 3 ଜଣ ଥିଲେ ଆଜ୍ଞା। ହଁ, ଜଣେ ମେଲ୍, ଫିମେଲ୍ ଆଉ ପିଲାଟେ ଆଜ୍ଞା। ଆମର ଷ୍ଟାଫ୍ ଟୋଟାଲ୍ 4-5 ଜଣ ସାମିଲ ଥିଲୁ ଆଜ୍ଞା, 5-6 ଜଣ।
ବିକ୍ରମ ଏବେ ଥାନାରେ ଅଟକ ଅଛି। ଜବତ ହୋଇଛି ବନ୍ଧୁକ। ପ୍ରେମ ପାଇଁ ଜୀବନ ଓ ମୃତ୍ୟୁ ନାଟକର ଅନ୍ତ ଘଟିଛି। ହେଲେ ଏଠି ପ୍ରଶ୍ନ ଉଠୁଛି, କାହିଁକି ନିଜ ପ୍ରେମିକା ପାଇଁ ତାଙ୍କ ମାମୁଁ ଘରକୁ ଟାର୍ଗେଟ ବନାଇଥିଲା ବିକ୍ରମ? ଏପରି କେଉଁ କାରଣ ପାଇଁ ସେ ସାଜିଥିଲା ରକ୍ତମୁଖା?
ଏହି ପ୍ରଶ୍ନ ଏବେ ସାଧାରଣ ଲୋକଙ୍କ ମନରେ ଉଙ୍କି ମାରୁଛି। ଅନ୍ୟପଟେ ଥାନାରେ ଅଟକ ଅଭିଯୁକ୍ତ ବିକ୍ରମକୁ ପଚରାଉଚରା ଚଳାଇଛି ତଦନ୍ତକାରୀ ଟିମ୍। ବଲାଙ୍ଗୀରରୁ ସୁବଳ ବେହେରାଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।